ଆରେ କସମ ଶ୍ରୀ ରାମଙ୍କର, ଘରର ପଶି ପଶି ମାରିବାଟା ପରମ୍ପରା ଆମ ଶ୍ରୀ ହନୁମାନ ଶିଖେଇଛନ୍ତି। ଆମେ ତ ତାଙ୍କ ଚେଲା। ଆଉ ଯୋଉମାନେ ବି ହିନ୍ଦୁ ଲୋକମାନଙ୍କୁ ଖ୍ରୀଷ୍ଟିଆନ ବନାଇବା ପାଇଁ ଚାହୁଁଛ, ଧର୍ମ ପରିବର୍ତ୍ତନ କହୁଛ, ତାଙ୍କେ ବି ଟିକେ ଦେଖିକି ନେକ୍ସଟ ଟାର୍ଗେଟ ତମକୁ ଡାଇରେକ୍ଟ କଣ ଆଣିବୁ।
ଘରେ ପଶି ପଶି
ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। ବର୍ତ୍ତମାନ ଆପଣ ଏହି ଦୁଇ ବ୍ୟକ୍ତିଙ୍କୁ ଦେଖନ୍ତୁ। ଏମାନେ କହୁଅଛନ୍ତି ହିନ୍ଦୁ ଧର୍ମ ଶିଖାଏ ଖ୍ରୀଷ୍ଟିଆନ ମାନଙ୍କୁ ଘରେ ଘରେ ପଶିକି ହାଣିବା ପାଇଁ, ତାହା ପୁଣି ହନୁମାନ ଶିଖାନ୍ତି। ଜୟ ଶ୍ରୀ ରାମର ନାରା ଲଗାଇ କାସାମ ଖାଉଛନ୍ତି ଆଉ କହୁଛନ୍ତି। ଆଉ ସେଠାରେ ସେମାନେ ଡାଇରେକ୍ଟ ଲେଖିଅଛନ୍ତି ଖ୍ରୀଷ୍ଟିଆନ ମାନଙ୍କୁ ୱାର୍ଣ୍ଣିଂ। ଆଉ ସେମାନେ କହୁଅଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ଯେକୌଣସି ବ୍ୟକ୍ତି ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରେଇବ, ତେବେ ଘରେ ପଶିକି ହାଣିବ। ଏହି ପ୍ରକାର ଭାବରେ ସୋସିଆଲ ମିଡ଼ିଆରେ ଡାଇରେକ୍ଟ ଖ୍ରୀଷ୍ଟିଆନ ମାନଙ୍କୁ ଏମାନେ ଚେତାବନୀ ଦେଉଅଛନ୍ତି ଆଉ କହୁଅଛନ୍ତି ଘରେ ପଶିକି ହାଣିବ। ଆଉ ଏମାନେ ରାମ ଏବଂ ହନୁମାନଙ୍କ ଭକ୍ତ ହିସାବରେ କହୁଅଛନ୍ତି। ତେବେ ଆପଣ ଭାବୁଥିବେ ଏମାନେ ବୋଧେ ନିଜ ଧର୍ମ ବିଷୟରେ ବହୁତ ଜାଣିଥିବେ, କିନ୍ତୁ ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ନୁହେଁ। ମୁଁ ଗୋଟିଏ ଭିଡ଼ିଓ କ୍ଲିପ୍ ଏହି ବ୍ୟକ୍ତିଙ୍କର ଦେଖେଇବି। ଆସନ୍ତୁ, ଆପଣ ପ୍ରଥମେ ଭିଡ଼ିଓକୁ ଦେଖନ୍ତୁ।
ଭଗବତ ଗୀତା କିଏ ଲେଖିଥିଲେ ସେଇଟା କୁହ।
ଭଗବତ ଗୀତା।
ଠିକ ଅଛି, ତମେ ଜାଣିବନି, ଆଉ ମୁଣ୍ଡ କୁଣ୍ଡେଇଲେ କିଛି ହବନି। ଆଉ ଗୋଟେ ପଚାରୁଛି, ବେଦ।
ନାଇଁ, ସେଟା ମୁଁ ଜାଣିଛି ଯେ।
ଆରେ ଜାଣିଛୁ ବୋଲେ ହେବ କି ଭାଇ? ଏବେ କହିଲେ ସିନା ହବ ରେ।
ସେଟା ଗୋଟେ ରୁହ, ସେଟା ଗୋଟେ ବେଶ ବେଦ ବୋଲିକି ଗୋଟେ
ଆରେ ଶୁଣ, ଶୁଣ, ଶୁଣ।
ଲେଖିଛନ୍ତି।
ମେଷ ବେଦ ସେଠି ବେଦ ଫେଦ କିଛି ନାହିଁ। ଯଦି କହିଦେ କହିଲେ ମୁଁ କହିଦେବି। ଆଉ ବେଦ କେତେ ପ୍ରକାର ଅଛି କହ।
କହିଲ। କହିଲ।
ଶୁଣେ ଶୁଣ।
କହିଲ। କହିଲ ଟିକେ।
first ଶୁଣ। ଆରେ ଟିକେ କଥା ତ ସରେଇବା ପାଇଁ ଦିଅ। ବେଦ କେତେ ପ୍ରକାର ଅଛି କୁହ? କେତେଟା ବେଦ ଅଛି?
କେତେଟି?
କେତେଟା ଅଛି? ଏରେ ମା ଆଜ୍ଞା, ତୁ କଣ ହିନ୍ଦୁ ହେବୁ ରେ? କଣ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାରିଟା ବେଦ ଅଛି, ଗୁଗୁଲ ରେ ମାରିଦେବୁ ହେଲା।
ଏଇ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିଥିବେ ବାସ୍ତବରେ ଏ ମଣିଷ ଭିତରେ କେତେ ଜ୍ଞାନ ଅଛି। ବିଗତ ଦିନ ଏହି ବ୍ୟକ୍ତିଙ୍କୁ ମୁଁ ଡିବେଟ୍ ପାଇଁ ଡାକିଥିଲି। ଖ୍ରୀଷ୍ଟିଆନ ମାନଙ୍କୁ ଯେହେତୁ ବାରମ୍ବାର ସୋସିଆଲ ମିଡ଼ିଆରେ ବିରୋଧ କରୁଥିଲେ, ଯୀଶୁଙ୍କର ଅପପ୍ରଚାର କରୁଥିଲେ, ଆଉ ଆଜି ମଧ୍ୟ କରୁଅଛନ୍ତି, ଆଉ ଖ୍ରୀଷ୍ଟିଆନ ମାନଙ୍କୁ ମାରିବାର, ହାଣିବାର, କାଟିବାର ଧମକ ଦେଉଛନ୍ତି, ମୁଁ ଚାହିଁଲି ଏହି ବ୍ୟକ୍ତିଙ୍କୁ ଥରେ ମୁଁ ଡିବେଟ୍ ପାଇଁ ଡାକିବି। କିନ୍ତୁ ଏହି ବ୍ୟକ୍ତି ଡିବେଟ୍ ନାଁରେ ଡରିଗଲେ, ଡିବେଟ୍ରେ ଆସିଲେ ନାହିଁ। ଆଉ ତାଙ୍କର ତିନି ଚାରିଟି ସବସ୍କ୍ରାଇବର ଚ୍ୟାନେଲରେ ମୋତେ ଡାକୁଥିଲେ, ତମେ ଆସ, ମୋ ସହିତ ଡିବେଟ୍ କର। ଯେଉଁ ବ୍ୟକ୍ତି ନିଜ ଧର୍ମ ବିଷୟରେ ଜାଣିନି, ଯେଉଁ ବ୍ୟକ୍ତି ନିଜ ଭାଗବତ ଗୀତା କିଏ ଲେଖିଛି ତାହା ଜାଣିନି, ଯେଉଁ ବ୍ୟକ୍ତି ନିଜ ଧର୍ମ ବିଷୟରେ ଜାଣିନି, ସିଏ ପୁଣି ଆସିକି ଖ୍ରୀଷ୍ଟିଆନ ମାନଙ୍କୁ ୱାର୍ଣ୍ଣିଂ ଦେଉଛି ଆଉ କହୁଅଛି ଘରେ ବସିକି ହାଣିବ। ଆଉ ଏ କୁଆଡ଼େ କହୁଛି ମୁଁ ଜଣେ ଆଦିବାସୀ। ଆଉ କି ପ୍ରକାର ହିନ୍ଦୁ ଧର୍ମକୁ ସେ ଡାଇରେକ୍ଟ କହୁଅଛି ଯେ ହିନ୍ଦୁ ଧର୍ମ ଲୋକମାନଙ୍କୁ ହାଣିବାକୁ, କାଟିବାକୁ ଶିଖାଏ। ଆଉ ଖ୍ରୀଷ୍ଟିଆନ ମାନଙ୍କୁ ଡାଇରେକ୍ଟ ସୋସିଆଲ ମିଡ଼ିଆରେ ଭିଡ଼ିଓ ଯାକ ଯାଉଛି। ପୋଲିସ, କମିଶନରେଟ ପୋଲିସ ଆମ ଓଡ଼ିଶାରେ ସାଇଲେନ୍ସ, ଓଡ଼ିଶା ପୋଲିସ ସାଇଲେନ୍ସ। ଆଜି ଏମାନେ କି ପ୍ରକାର ଗୁଣ୍ଡା ରାଜ କରୁଛନ୍ତି ସୋସିଆଲ ମିଡ଼ିଆରେ, ଏମାନଙ୍କ ଉପରେ କାହିଁକି ଆକ୍ସନ୍ କରାଯାଉ ନାହିଁ? କାରଣ ଏମାନେ ହିନ୍ଦୁ। ଆଜି ଧର୍ମ ନାମରେ କେମିତି ରାଜନୀତି ଚାଲିଅଛି। ଯଦି ଆପଣ ଏଇ ଭିଡ଼ିଓକୁ ଦେଖୁଅଛନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ। ଏହି ପ୍ରକାର ବ୍ୟକ୍ତିମାନେ ଧର୍ମ ନାମରେ ଦଙ୍ଗା କରିବା, ଉସିକେଇବା ଏମାନଙ୍କର ଅଭ୍ୟାସ ଅଟେ। ଆଉ ଅନେକ ସମୟରେ ମୁଁ ଦେଖିଛି ଏହି ବ୍ୟକ୍ତିଙ୍କର ଭିଡ଼ିଓକୁ, କୁଆଡ଼େ କୁହନ୍ତି ଆମେ ହେଉଛୁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା। ଏମାନେ ବଜରଙ୍ଗ ଦଳ ମଧ୍ୟ, କିନ୍ତୁ ନିଜ ଧର୍ମ ବିଷୟରେ ଜଣା ନାହିଁ। ସୋସିଆଲ ମିଡ଼ିଆରେ ଆସି କି ପ୍ରକାର ଖ୍ରୀଷ୍ଟିଆନ ମାନଙ୍କୁ ୱାର୍ଣ୍ଣିଂ ଦେଉଛନ୍ତି, ମାରିବାର କାଟିବାର ଚେତାବନୀ ଖ୍ରୀଷ୍ଟିଆନ ମାନଙ୍କୁ ଦେଉଛନ୍ତି, ଘରେ ଘରେ ପଶିବାର, ପଶି ହାଣିବାର ଖ୍ରୀଷ୍ଟିଆନ ମାନଙ୍କୁ ଧମକ ଦେଉଛନ୍ତି। କ'ଣ ବର୍ତ୍ତମାନର ଯୁବପିଢ଼ି ଏମାନଙ୍କର ଭିଡ଼ିଓ ଦେଖି ଏହି ପ୍ରକାର ଭାବରେ ଆଗାମୀ ଦିନମାନଙ୍କ ମଧ୍ୟରେ ଉତ୍ସାହିତ ସହକାରେ ଏମିତି ଖ୍ରୀଷ୍ଟିଆନମାନଙ୍କୁ ଟାର୍ଗେଟ କରିବେନି ତ? Then why our Odisha police and Odisha government and our Odisha CM, why still silence? କ'ଣ ସେମାନେ ସରକାର କ'ଣ, ମୁଖ୍ୟମନ୍ତ୍ରୀ କ'ଣ, ପୋଲିସ ପ୍ରଶାସନ କ'ଣ ଅପେକ୍ଷା କରିଛି କି ଓଡ଼ିଶାରେ ଧର୍ମ ନାମରେ ଗୋଟିଏ ବଡ଼ ଦଙ୍ଗା ହଉ, ୟା ଫିର୍ କ'ଣ ଇନ୍ତଜାର କରିଅଛି? ଯଦି ନୁହେଁ, ତେବେ ଏମାନଙ୍କୁ କାହିଁକି ଓପେନଲି ଆରେଷ୍ଟେଡ୍ କରାଯାଉନାହିଁ, ଯେଉଁମାନେ ଧର୍ମ ନାମରେ ଗୁଣ୍ଡାଗର୍ଦି ସ୍ପ୍ରେଡ୍ କରୁଛନ୍ତି, ଯାହାଦ୍ୱାରା ଇନ୍ସପାୟାର ହେଇ ଅନେକ ଯୁବପିଢ଼ି ଏମିତିକା ଭିଡ଼ିଓ ବନାଇ ହିନ୍ଦୁ ଖ୍ରୀଷ୍ଟିଆନ ମଧ୍ୟରେ ଏକ ଭେଦଭାବ ସୃଷ୍ଟି କରି ଦଙ୍ଗା ଏମାନଙ୍କୁ ପ୍ରକାରେ ଲୋକମାନଙ୍କ ଦ୍ୱାରା ବୟାନବାଜି ଦ୍ୱାରା ହୁଏ? ତେବେ ମୁଁ ତ ମୋର କର୍ତ୍ତବ୍ୟ କଲି ସୋସିଆଲ ମିଡ଼ିଆକୁ ଏମାନଙ୍କୁ ଆଣିବା ପାଇଁ। ଆଉ ପୋଲିସ କେତେ ଦୂର ଏମାନଙ୍କୁ ନଜର ରଖୁଛି, ଓଡ଼ିଶା ସରକାର କେତେ ଦୂର ଏମାନଙ୍କୁ ନଜର ରଖୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଆଉ ଏହି ପ୍ରକାର ଧର୍ମ ନାମରେ ଦଙ୍ଗା ଫେଲାଉଥିବା ଲୋକମାନଙ୍କୁ ଆରେଷ୍ଟ କେବେ କରାଯାଉଅଛି, ତାହା କେବଳ ଦେଖିବାକୁ ବାକି ରହିବା। ତେବେ ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯଦି ପାରୁଛନ୍ତି ଅନ୍ୟାନ୍ୟ ପ୍ଲାଟଫର୍ମରେ ଲିଙ୍କକୁ ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ ଆଉ ଏହି ବ୍ୟକ୍ତିମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେହେତୁ ଭାରତ ସେକୁଲାର କଣ୍ଟ୍ରି, ପ୍ରତ୍ୟେକ ଧର୍ମକୁ ରେସପେକ୍ଟ କରିବା, ସମ୍ମାନ କରିବା, ଲୋକମାନେ କୌଣସି ଧର୍ମକୁ ଗ୍ରହଣ କରିବା, ଏହା ସମ୍ବିଧାନମାନଙ୍କୁ ଦିଏ ଆଉ ଭାରତର ପ୍ରତ୍ୟେକ ନାଗରିକଙ୍କର ମୌଳିକ ଅଧିକାର ଅଟେ। ଏଠାରେ ଭାରତରେ ଥିବା ସମ୍ବିଧାନକୁ ଆଘାତ କରାଯାଉଛି ଆଉ ଖ୍ରୀଷ୍ଟିଆନମାନଙ୍କ ବିଶ୍ୱାସକୁ ଏମାନେ ଆଘାତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆପଣ ଏ ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।